ବଲାଙ୍ଗିର କୌଶଲ କଲାମଣ୍ଡଳ ଠାନେ ଥିବାର ଜିଲ୍ଲାର ପାଠାଗାରକେ ନୂଆ ରୂପରେ ଦେଖବାର୍କେ ମିଲବା। ସେନ ଇହାଚୁନ୍ ବହୁତ ଜୋରସୋରରେ କାମ ଚାଲିଛେ ଆର୍ କାମ ସରିଲା ଉତାରୁ ଇନେ ଆସବେ ଷ୍ଟୁଡେଣ୍ଟ ମାନେ ପଢ଼ାପୁଢ଼ି କରବେ। ତ ଆସୁନ୍ ଦେଖମା ଇ ପାଠାଗାରଟା କେନ୍ତା ହିସାବରେ ସଜେଇ ହଉଛେ, କାଣା କାଣା ନୂଆ ନୂଆ ହିସାବରେ ତାର ନବୀକରଣ କରାଯାଇଛେ, ଦେଖମା ଆଜିର ଭିଡିଓରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାର ପହରା।
ଏ ଯେ ନୂଆ ଲାଇବ୍ରେରୀ ବନିଛେ, ବଢ଼ିଆ କଲରଫୁଲ୍ ବନିଛେ, ବହୁତ ବଢ଼ିଆ ଡିଜାଇନ୍ର ବନିଛେ, ଭଲ୍ ଲାଗ୍ବା। ସେନ୍କେ ନାଇଁ ଯିବା ତାହେଲେ ଆମେ ପଢ଼ି ବାକି ସେ ଭଲ୍ ଡିଜାଇନ୍ର ବନା ହେଇଛେ, ଭଲ୍ ଲାଗ୍ବା ଆମକୁ। ଆଉ ଆଘ ଲାଟ୍ରିନ୍ର ଅସୁବିଧା ହଉଥିଲା, ପାଣିର ଅସୁବିଧା ହଉଥିଲା, ଏଛେନ୍କା ସବୁ ସୁବିଧା କରାହେଇଛେ ପରେ। କାମଟା ଜଲ୍ଦି ସରିଲେ ତ ଆମକୁ ଭଲ୍ ଲାଗ୍ବା। ଆଉ ଟାଇମ୍ ଟିକେ ମିଷ୍ଟେକ୍ ହେସି ସେନେ, 10ରୁ 5 ବଜେ ତକ୍ ଯେନ୍ ଖୋଲସନ୍, ଆମକୁ ଟିକେ ଅସୁବିଧା ହେସି। ବୋଇଲେ ସେଟା 7ରୁ 7 ଯଦି ହେତା ବେଲେ ଭଲ୍ ଲାଗତା। ସୋନପୁରରେ ଯେହେତୁ 7ରୁ 7 ଖୋଲା ହଉଛେ, ଇନଟା ଯଦି 7ରୁ 7 ଖୋଲା ହେତା ବେଲେ ଭଲ୍ ଲାଗତା। ଲାଇବ୍ରେରୀରେ ନୂଆ ନୂଆ ବହି ଆଇବା, ମଜା ଲାଗ୍ବା ଆମକୁ ପଢ଼ବାର୍ ଲାଗି ବି। ଆଉ ନୂଆ ନୂଆ ପିଲାମାନେ ବି ଆଇବେ ପଢ଼ବାର୍ ଲାଗି ଔଷଧ ହେଇକିରି।
ଆଗ ତ ତାମାନେ ଲାଇବ୍ରେରୀ ଏତେ କିଛି ସୁବିଧା ଟିକେ ଭଲ୍ ନି ଥାଇ। ଏବେ ଟିକେ ନୂଆ ନୂଆ ବନିଛେ ବେଲେ ସେ ଆମର୍ ପାଠକମାନଙ୍କୁ ପଢ଼ବାର୍ ଲାଗି ବହୁତ ଭଲ୍ ଲାଗ୍ବା। ଆଉ କଲରଫୁଲ୍ ହେଇକରି ସବୁ ସୁବିଧା ସୁଯୋଗ ଯେନ୍ ପାନୀୟ ଜଲ, ଯେନ୍ ବାଥରୁମ୍, ଏଟା ମାନେ ସବୁ ବହି ପତ୍ର ତାମାନେ ଯେନ୍ ସେଟିଂ ବଢ଼ିଆ ହେଇକରି ସୁନ୍ଦର ହେଇକରି ବନା ହେଇଛେ। ଆମକୁ ବହୁତ ଖୁସି ଲାଗୁଛେ। ସେନିକେ ଗଲା ଆଉ ବହୁତ ଭଲ୍ ଲାଗ୍ବା। ହଁ ମ୍ୟାମ୍, ବେଲେ ଏଇଟା ଏକ୍ଜାମ୍ ମାନେ ତ ବହୁତ ଅଛେ, ବେଲେ ସେ ଏଥର ଲାଗି ଆମକୁ ସେନର୍ କାମ୍ ଯଦି ଜଲ୍ଦି ଫିନିଶ୍ କଲେ ଆମେ ସେନେ ଯାଇକରି ପଢ଼ବାର୍ ଲାଗି ଟିକେ ଭଲ୍ ଲାଗ୍ବା ଆଉ ଇଣ୍ଟରେଷ୍ଟ ଲାଗ୍ବା। ପିଲାମାନେ ବି ବହୁତ ଯିବାର୍ ଲାଗି ଇଣ୍ଟରେଷ୍ଟ ହେଲେନ। ନୂଆ ତ ଫଟୋ ଫୁଟା ସବୁ ଦେଖିଛନ୍, ବଢ଼ିଆ ହେଇଛେ। ତାମାନେ ବେଲେ ଯିବାର୍ ଲାଗି ବି ପିଲାମାନେ ମନ କଲେନ, କେବେ ଜଲ୍ଦି ସାରିଲେ ଆମେ ଖାଲି ଯିବାର୍ ଲାଗି ରେଡ଼ି ହଉଛୁଁ ହେନ୍କେ।
ଆଗରୁ ତ ଯେନ୍ ଥିଲା ସେଟା ସିମେଣ୍ଟ ଏଟା ଫାଟି ଫୁଟା ଯାଇକରି ଗୋଟେ ଅଲଗା ଅବସ୍ଥାରେ ଥିଲା। ତ ଏହା ଯେନ୍ ଜିଲ୍ଲା ପାଠାଗାର ଗୋଟେ ଛାତ୍ରଛାତ୍ରୀମାନଙ୍କୁ ତଥା ଯୁବକ ଯୁବତୀମାନଙ୍କୁ ଆକୃଷ୍ଟ କରବାର୍ ଲାଗି ଗୋଟେ ବହୁତ ଭଲ୍ ହିସାବେ ଏହା ଯେନ୍ କରାଯାଇଛେ, ଯେନ୍ଟାକି ଇଣ୍ଟେରିୟର ଡିଜାଇନ୍ ବି ବହୁତ ବଢ଼ିଆ ଅଛେ। ଚୌକି ଟେବୁଲ୍ ଯେନ୍ ହିସାବେ ପଢ଼ବାର୍ ଲାଗି ଗୋଟେ ଭଲ୍ ବ୍ୟବସ୍ଥା କରାଯାଇଛେ। ଜିଲ୍ଲା ପ୍ରଶାସନ ଜିଲ୍ଲା ପାଠାଗାରକେ ଗୋଟେ ନୂଆ ଲୁକ୍ସ ଦେବାର୍ ଲାଗି ଚେଷ୍ଟା କରିଛେ। ତ ଇହାଚିନି ପିଲାମାନଙ୍କୁ ଆଉ ଟିକେ ମାନେ ଇଣ୍ଟରେଷ୍ଟ ଲାଗ୍ବା ପଢ଼ବାର୍ ଲାଗି। ସେନ ପରିବେଶଟାକେ ପାଠ ପଢ଼ଲା ଭଳିଆ ପରିବେଶ କରାହେଇଛେ। ତାର୍ପରେ ବହି ପତରର ଯେନ୍ ବ୍ୟବସ୍ଥା ଥିଲା, ବହି ପତରକେ ବି ନୂଆ ନୂଆ କରି କରି ମାନେ ଅଣାଯାଉଛେ। ପ୍ରିପାରେସନ୍ ଲାଗି ଯେନ୍ ପିଲାମାନେ ବି ସେନ୍କେ ପଢ଼ି ଯାଉଥିଲେ, ତ ଇହାଚିନି ସେମାନେ ଅଧିକା ସଂଖ୍ୟାରେ ସେଟା ବଢ଼ବା, ଛାତ୍ରଛାତ୍ରୀ ଯୁବକ ଯୁବତୀମାନେ ଅଧିକା ସଂଖ୍ୟାରେ ସେନ୍କେ ଯିବେ। ତ ଏଇ ଜିଲ୍ଲା ପ୍ରଶାସନର ଯେନ୍ ଏଇଟା ଯେନ୍ ଲାଇବ୍ରେରୀ ଲାଗି ଯେନ୍ ଗୋଟେ କାମଟେ କରୁଛନ୍, ଏଇଟା ଗୋଟେ ବହୁତ ଭଲ୍ ଜିନିଷଟେ। ତାର୍ ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା ହେଲା ଯେ ଯେନ୍ ପିଲାମାନେ ପ୍ରିପାରେସନ୍ କରୁଛନ୍, ସେମାନଙ୍କର୍ ଲାଗି ଗୋଟେ ନୂଆ ଏଇଟା ଗୋଟେ ପ୍ଲାଟଫର୍ମଟେ ମିଲ୍ବା। ଆଗରୁ ତ କୋଶଲ କଲାମଣ୍ଡଳ ପଡ଼ିଆ ଭିତରେ ଯେନ୍ଟା ମାନେ ସେଟାକେ ରିନୋଭେଟ୍ ଯେହେତୁ ଏଇଥର କରାଯାଇଛେ, ତ ପାଠକ ହିସାବେ ଗୋଟେ ବହୁତ ମୋତେ ଭଲ୍ ଖୁସି ଲାଗୁଛେ ଯେ ବଲାଙ୍ଗୀରରେ ପରିବର୍ତ୍ତନ ହଉଛେ। ସେଟା ପୁରୁଣାଟାକେ ମାନେ ନୂଆ କରିକିରି ଏବେ ବନାଯାଉଛେ। ସେଥିରେ ଇଣ୍ଟେରିୟର ଡିଜାଇନିଂଟା ଯେନ୍ ଅଛେ, ସେଟା ଗୋଟେ ପାଠ୍ ପଢ଼ଲା ଭଳିଆ ଜାଗାଟେ ହେଇଛେ। ଆଉ ସେନ୍କେ ଗଲା ପରେ ଗୋଟେ ଅଲଗା ମାନେ ଦୁନିଆକେ ଆଇଲା ବାଗିର୍ ଲାଗୁଛେ।
ଖୁସି ଅଛନ୍ ଇ ପାଠାଗାରକେ ନେଇକରି?
ପାଠାଗାରକେ ନେଇକରି ଯେନ୍ ନୂଆ କରି ଯେନ୍ ବନା ହେଇଛେ, ବହୁତ ଖୁସି ଲାଗୁଛେ। ଆଉ ବହୁତ ଜଲ୍ଦି ସେଟା ଇନାଗୁରେଟ୍ ହେବା ବୋଲିକିରି ଯାହା ଆମେ ଶୁଣୁଛୁ। ତ ଏଇଟା ଗୋଟେ ବହୁତ ଭଲ୍ ଜିନିଷଟା, ଭଲ୍ ପଦକ୍ଷେପଟେ।
ଦେଖନ୍ତୁ, ଆମର ଡିଷ୍ଟ୍ରିକ୍ଟ ଲାଇବ୍ରେରୀ ପ୍ରତ୍ୟେକ ଜିଲ୍ଲାରେ ରହିଛି। ଆମ ଡିଷ୍ଟ୍ରିକ୍ଟ ଲାଇବ୍ରେରୀ ମଧ୍ୟ ଗୋଟେ ଥିଲା, ବହୁତ ଛୋଟ ଗୋଟେ ଅଳ୍ପ ଲାଇବ୍ରେରୀ ଥିଲା। ବଟ୍ ଯେନ୍ ବାଗିର ଲୋକମାନଙ୍କର ଏଠି ଡିମାଣ୍ଡ ଥିଲା, ପିଲାମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଲାଗି ଏବଂ ବିଭିନ୍ନ ପ୍ରକାରର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ା ଆସୁଛି, ତାଙ୍କର ଲାଗି ସେମାନେ ପାଠ ପଢ଼ବାର୍ ଲାଗି ଲାଇବ୍ରେରୀର ଡିମାଣ୍ଡ କରିଥିଲେ। ସେଥିପାଇଁ ଆମେ ସରକାରଙ୍କୁ ଗୋଟେ ନୂଆ DPR କରିକି ପଠାଇଥିଲୁ। ଏବେ ସେଥିରେ ଗୋଟେ ବହୁତ ଏସ୍ଥେଟିକ୍ ଆଟମୋସ୍ଫିୟର, ଭଲ ଫର୍ଣ୍ଣିଚର, ଇ ଲାଇବ୍ରେରୀର ସୁବିଧା ମଧ୍ୟ ରହିବ। ଗୋଟେ ଜଣେ ଲାଇବ୍ରେରିଆନ୍ ମଧ୍ୟ ସେଠି ଅଛନ୍ତି। ସେଥିରେ ଆମର ଉପରେ ଗୋଟେ କନଫରେନ୍ସ ହଲ୍ ମଧ୍ୟ ଡେଭଲପ୍ କରାଯାଉଛି, ଯେଉଁଥିରେ time to time guest lectures competitive ଏକ୍ଜାମ୍ର ହଉ କି ମୋଟିଭେସନାଲ୍ ଟକ୍ସର ହଉ, ସେ ବାବଦରେ ମଧ୍ୟ କରାଯିବ। ଆମେ ଆଶା କରୁଛୁ ମାସେ ଭିତରେ ଆମେ ତାକୁ ଓପେନ୍ କରିଦେବୁ। ସେମାନେ ଆଜିକା ଡେଟ୍ରେ ଯେଉଁ ଦିନଠୁ କନଷ୍ଟ୍ରକ୍ସନ୍ ଚାଲିଛି, ସେମାନେ ଗାନ୍ଧୀ ଲାଇବ୍ରେରୀ ଆଉ ଏସବୁ ଯାଉଥିଲେ। ଏବେ ଆମର ଲୋକମାନଙ୍କର ଯେଉଁ ପାଠ ପଢ଼ିବା ପାଇଁ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୋଟେ ସବୁ ବଡ଼ ବଡ଼ ଟାଉନରେ ଆଜିକା ଡେଟ୍ରେ ଲାଇବ୍ରେରୀ, ପବ୍ଲିକ୍ ଲାଇବ୍ରେରୀ ରହୁଛି, ସେଟା ସେମାନେ ରହିବେ ଏବଂ ଆଗାମୀ ଦିନରେ ତାକୁ ଆହୁରି ବେଶୀ ଗୋଟେ ଏଜୁକେସନାଲ୍ ହବ୍ କରବାର୍ ଲାଗି ପାଠ ପଢ଼ବାର୍ ଲାଗି ଯେଉଁ ଯେଉଁ ପ୍ରକାରର ଆହୁରି ଆମର ଲୋକମାନଙ୍କଠୁ, ପିଲାମାନଙ୍କଠୁ ସଜେସନ୍ ଆସିବ, ସେଟାକୁ ମଧ୍ୟ ଆମ ଆଗାମୀ ଦିନରେ ଇମ୍ପ୍ଲିମେଣ୍ଟ।
ବଲାଙ୍ଗୀରର ଇ ଜିଲ୍ଲା ପାଠାଗାରଟା ବହୁତ ଜଲ୍ଦି ଇନର୍ କାମ ସରବା, ତାର୍ ସାଙ୍ଗେ ସାଙ୍ଗେ ଫେର୍ ଘାଏ ଇଠାନକେ ଷ୍ଟୁଡେଣ୍ଟ ମାନେ ଆସବେ, ପଢ଼ାପଢ଼ି କରବେ। ଆର୍ ପାଠକମାନଙ୍କର ଭିତରେ ବି ବହୁତ ଉତ୍ସାହ ଲାଗି ରହିଛେ ଯେ କେନ୍ତା କରି ଜଲ୍ଦି କାମ ସରବା, ଫେର୍ ଘାଏ ଆମେ ସେଠାନକେ ଯିମୁ ଆଉ ପାଠ ପଢ଼ମୁ। ଆଉ ବଲାଙ୍ଗୀର ଜିଲ୍ଲାପାଳଙ୍କର କହିବାର ହିସାବରେ ବହୁତ ଜଲ୍ଦି ଇନର୍ କାମ ସରବା ଆଉ ବନେ ଜଲ୍ଦି ଇନକେ ଷ୍ଟୁଡେଣ୍ଟ ମାନେ ପଢ଼ି ଆସବେ। ତ ଇହାଚୁନ୍ ଦେଖବାର୍କେ ଗଲେ ବଲାଙ୍ଗୀରରେ ଇ ପାଠାଗାରକେ ନେଇକରି ବହୁତ ଖୁସି ଦେଖାଯାଇଛେ ପାଠକମାନଙ୍କର ଭିତରେ। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।